ସୌଭାଗିନୀ ଜେନା, କର୍ପୋରେଟର, ୱାର୍ଡ଼ ନମ୍ବର 52। ଦେଖନ୍ତୁ, ଆଜି ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଯେଉଁ ଆମର ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି, ପ୍ରଥମେ ମୁଁ ଆଶୀର୍ବାଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କାରଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଆଜିକା ଡେଟ୍ରେ ଯେଉଁମାନେ ଗରିବ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଯଦି ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ତ ଏଠି ସେ ଫ୍ରି ଭାବରେ ତାଙ୍କର ହେଲ୍ଥ ଚେକଅପ୍ କରୁଛନ୍ତି। ଆଖି ବି ଚେକଅପ୍ କରାଯାଉଛି, ସମସ୍ତର ଏଠି ଚେକଅପ୍ କରାଯାଉଛି। ଆଉ ବହୁତ ଜଣ ଏଠି ଆସିକି ତାଙ୍କର ଶାରୀରିକ ଅସୁସ୍ଥତା ଦେଖାଇକି ଗଲେଣି। ତ ଆହୁରି ଏ ଆଶୀର୍ବାଦ ଫାଉଣ୍ଡେସନର ଆହୁରି ମହତ୍ତ୍ୱ ଗୁଣ ଅଛି ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଏମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲେ। ପୁରୀରେ ଯେତେବେଳେ ଆମର ରଥଯାତ୍ରା ସମୟରେ ମାଗଣାରେ ପ୍ରସାଦ ସେବନ ଦେଉଥିଲେ ଏବଂ ଗରିବ ପିଲାମାନଙ୍କ ପାଇଁ ପୋଷାକ ଠାରୁ ଆରମ୍ଭ କରି ପୁସ୍ତକ ଠାରୁ ସମସ୍ତ ଆୟୋଜନରେ ସିଧାସଳଖ ଭାବେ କହିବାକୁ ଗଲେ ଏମାନେ ଏକ ଜନସେବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେଣୁକରି ଏଇ ଆଶୀର୍ବାଦ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଆହୁରି ମୁଁ ନିଜେ ନିଜକୁ ଗର୍ବିତ ମନେ କରିବି, ଯେହେତୁ ଏଇ ଆଶୀର୍ବାଦ ଫାଉଣ୍ଡେସନଟି ଆମ ୱାର୍ଡ଼ ନମ୍ବର 52ରେ ଗଠିତ କରାଯାଇଛି। ତ କୋଣ ଅନୁକୋଣରୁ ସମସ୍ତ ମେମ୍ବରମାନେ ଅଛନ୍ତି, କିନ୍ତୁ ୱାର୍ଡ଼ ନମ୍ବର 52ରେ ଆର ମୂଳଦୁଆ ସ୍ଥାପନ ହୋଇଛି। ତ ଫାଉଣ୍ଡେସନ ନାଁ ଯେମିତି ଆଶୀର୍ବାଦ ଅଛି, ସମସ୍ତଙ୍କର ଏହି ଆଶୀର୍ବାଦ ରହିଥାଉ, ଏହି କାର୍ଯ୍ୟକ୍ରମ ଆଗକୁ ଆଗକୁ ଯାଉ, ଜଗନ୍ନାଥ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଆର ଉତ୍ତରୋତ୍ତର କାମନା କରିବା ସହିତ ଆମମାନଙ୍କର ସହଯୋଗ ନିଶ୍ଚୟ ରହିବ।